ନମସ୍କାର, ମୁଁ ଆନନ୍ଦମୟୀ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ସମାଜରେ ନାରୀ ନା ଅବହେଳିତା ନା ନିଷ୍ପେଷିତା, ପୁରୁଷ ସହିତ ସେ ସବୁ ପ୍ରକାର ବୃତ୍ତିରେ କାନ୍ଧ ସହିତ କାନ୍ଧ ମିଳେଇ ଚାଲିପାରୁଛି। ଧନ୍ୟବାଦ ଜଣାଉଅଛି କଳିଙ୍ଗ ଟିଭିକୁ ମୋତେ ମଧ୍ୟ ଗୋଟେ ଦିନ ପାଇଁକା ରିପୋର୍ଟର ହେବାର ସୁଯୋଗ ଦେଇଥିବାରୁ। ଆସନ୍ତୁ ପଚାରି ବୁଝିବା ଏହି ଗ୍ରାମବାସୀମାନଙ୍କଠୁ କ'ଣ ରହିଛି ସେମାନଙ୍କର ଅସୁବିଧା।
ଏଇ ତ ସାର୍ ଦେଖୁଛନ୍ତି, ପାଣି ଫାଣି ହେଲେ, ଟିକେ ପାଣି ବେଶୀ ହେଲେ ସବୁ ଛୁଆ ପୁଆ ସ୍କୁଲ ଯିବାକୁ ଅସୁବିଧା, ଗୋରୁ ଛେଳି ପାରିତେ ବି ଅସୁବିଧା, ଆମର ବି ଅସୁବିଧା। ଡାକ୍ତର ପାଇଁ ସେ ତେଣୁକରି କଣି ଅସୁବିଧା। ସମାସିଆରେ କାହାକୁ ଗୋଟେ ଗାଙ୍ଗଲାରେ କି ଗୋଟେ ଡେକ୍ଚିରେ କି ପୂରେଇକି ନେଇକିରି ପଳପଳା ପାଣି ଭିତରେ ଭସେଇ ଭସେଇ ନେଇକିରି କିଛି ବାଟ ଯାଇକି ନେଟକିଲେ, ନେଟକି ଯାଇକିରି ସେଠୁ ଡାକ୍ତରଖାନାକୁ ନେଲେ।
ରାସ୍ତା ତ ଆମ ପାଇଁ ରାସ୍ତା ଏଠି ଆମେ ମଝି ଦିପଟରେ ରହୁଛେ, ସେପଟରେ ବି ପଳପଳା ରହୁଛି ଆଉ ଏପଟରେ ବି ପଳପଳା। ଆମ ମଝି ଦିପଟରେ ରହୁଛେ ଆଉ ସେପଟରେ ପାଣି ଫାଣି ହେଇଗଲା ପରେ ଆମେ ଆଉ କୌଣସି ପ୍ରକାର ଯିବା ଆସିବା କରିପାରୁନି। ଆଉ ଗାଡ଼ି ମଟର ତ ଯିବା ଆସିବା କରୁନି, ସାଇକେଲ ସାମାନ୍ୟ ଗୋଟେ ଆଣିକିରି ଆସିପାରୁନି। ଏ ପୋଲ ଯୋଗୁଁ ତ ଆମେ ଏଇ କାଠ ପୋଲ ନିଜେ କରୁଛେ, ଦେଇକିରି ଯିବା ଆସିବା କରୁଛେ। ଆଉ ଯଦି ଜୋର ପାଣି ହେଇଗଲା ପରେ କି ହେବ, ମାନେ ସେପଟେ ପୋଲ ବୋହି ନେଇଗଲେ ଆଉ ଯିବା ଆସିବାଟା ହେଇପାରୁନି।
ବହୁତ ଅସୁବିଧା।
କ'ଣ?
ଏଇ ଯେ ବାଡ଼ି ଧରିକରି ଆସୁଛି ବୁଢ଼ା ଲୋକ, କୋଉଠି ପଡ଼ିଯିବା, କେଠି କିସ କରିବା, କିଏ ଥିବ ଯେ ଉଠେଇବ। ବର୍ଷା ଦିନରେ ବି ଏଇରକମ ପାର ହେଉଛି, ଆଉ ବେଶୀ ପାଣି ହେଲେ ପାରେଇ ହୁଏନି।
ଖଣ୍ଡିଆରେ ଯେଉଁ ଡାହି ସାହିର ଯେଉଁ ପୋଲ ବିଷୟରେ କହିଲେ, ଯେହେତୁ ମୁଁ ନୂଆ ଆସିଛି, ମୁଁ ଆପଣଙ୍କ ଠାରୁ ଖବରଟା ପାଇଛି ଏବଂ ପିଲାମାନେ ଯିବା ଆସିବା କରିକି ଅସୁବିଧା ହେଉଛନ୍ତି ସ୍କୁଲକୁ, ଏଇ ଖବରଟା ମଧ୍ୟ ମୁଁ ଆପଣଙ୍କଠୁ ପାଇଲି। ତ ଆମେ ଏଇ ବିଷୟରେ ନିଶ୍ଚୟ ଇନକ୍ୱାରି କରିବୁ ଏବଂ ଏଇଟା ଆମେ ତାପରେ ନିର୍ଦ୍ଦିଷ୍ଟ ପଦକ୍ଷେପ ନେବୁ।
ଏବେ ଦେଖିବାକୁ ବାକି ରହିଲା କେବେ ନିଦ ଭାଙ୍ଗୁଛି ପ୍ରଶାସନର ଓ କେବେ ଉପକୃତ ହେଉଛନ୍ତି ଏହି ଗ୍ରାମବାସୀ। ମୟୂରଭଞ୍ଜରୁ ଆନନ୍ଦମୟୀ, କଳିଙ୍ଗ ଟିଭି।